Welcome back to Bharati Classes. ତ ଆଜିର ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ପିଲାମାନଙ୍କ ସମେଟିଭ୍ ଆସେସମେଣ୍ଟ 2ର ପ୍ରିପାରେସନ୍ ପାଇଁ ଆମେ ଗୋଟିଏ ସେଟ୍ ନମୁନା ପ୍ରଶ୍ନପତ୍ର ନେଇ ଆସିଛୁ। ଦୁଇଟି ସେଟ୍ ଆଲୋଚନା ସରିଛି, ଏଇଟା ହେଉଛି 3 ନମ୍ବର ସେଟ୍। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଟୋଟାଲ ଆମେ 20ଟା ସେଟ୍ ଆଲୋଚନା କରିବା, ଯେଉଁଥିରେ ପାଖାପାଖି ଆମେ 1000ଟି ସର୍ଟ କୋଶ୍ଚିନ୍ ଆଲୋଚନା କରିବା। 1000ଟି ସର୍ଟ କୋଶ୍ଚିନ୍ ଭିତରେ ତ ନିଶ୍ଚିତ ଭାବରେ ଗୋଟି ବହୁତ କିଛି କୋଶ୍ଚିନ୍ ଆମକୁ 20ରୁ 30ଟା ଡାଇରେକ୍ଟ ଆମର ଏକ୍ଜାମ୍ ହଲ୍ରେ ଦେଖିବାକୁ ମିଳିବ। ତ ନିଶ୍ଚିତ ଭାବରେ ଏଗୁଡ଼ିକୁ ବହୁତ ଥର ପ୍ରାକ୍ଟିସ୍ କର, ବହିକୁ ରିଭିଜନ କର। ତ ପ୍ରଥମ ପ୍ରଶ୍ନକୁ ଯିବା। କ'ଣ ରହିଛି ଦେଖ। କବିବର ରାଧାନାଥ ରାୟ ଗ୍ରୀକ ଓ ଇଂରେଜୀ ସାହିତ୍ୟରୁ କଥାବସ୍ତୁ ଚୟନ କଲେ ବି କାହା ସହିତ ତାକୁ ସମ୍ମାନିତ କରିପାରିଥିଲେ? କାହା ସହିତ? ଭାରତର ବିଭିନ୍ନ ସ୍ଥାନିକ ପଟଭୂମି ସହିତ, ନା ବଙ୍ଗଳାର ବିଭିନ୍ନ ସ୍ଥାନିକ ପଟଭୂମି ସହିତ, ନା ଓଡ଼ିଶାର ବିଭିନ୍ନ ସ୍ଥାନିକ ପଟଭୂମି ସହିତ, ନା ସବୁଗୁଡ଼ିକ? ତ ଏହାର ସଠିକ ଉତ୍ତର କ'ଣ ହେବ? ଓଡ଼ିଶାର ବିଭିନ୍ନ ସ୍ଥାନିକ ପଟଭୂମି ସହିତ। ତ ତା ପୂର୍ବରୁ ଆମେ ସେକେଣ୍ଡ ପ୍ରଶ୍ନ ପୂର୍ବକୁ ଯିବା ପୂର୍ବରୁ ମୁଁ କହି ରଖେ, ଯଦି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରନ୍ତି, ଜଏନ୍ କରିଦିଅନ୍ତୁ। ଟେଲିଗ୍ରାମରେ ଜଏନ୍ କରିଦିଅନ୍ତୁ। ଟେଲିଗ୍ରାମରେ ଜଏନ୍ କରନ୍ତୁ, ଏଇଟା PDF ପାଇଯିବେ। ତ ଟେଲିଗ୍ରାମରେ ଜଏନ୍ କରିବା ପାଇଁ ଯାଇକି ସର୍ଚ୍ଚ କରନ୍ତୁ ଭାରତୀ କ୍ଲାସେସ୍। ତ ପାଖାପାଖି 8000ରୁ 9000 ଷ୍ଟୁଡେଣ୍ଟ ଥିବେ, ସେଠି ଯାଇକି ଜଏନ୍ କରିପାରିବେ। ତାପରେ 2 ନମ୍ବର ପ୍ରଶ୍ନ ଦେଖିବା। ଓଡ଼ିଆ ଶବ୍ଦ ତତ୍ତ୍ୱ ବୋଧ ଅଭିଧାନ ଓ ଓଡ଼ିଆ ଭାଷା ତତ୍ତ୍ୱ ଅମିଳନ କୃତି ଦ୍ୱାରା ସ୍ରଷ୍ଟା କିଏ? ଏଇ ଯେଉଁ ଦୁଇଟି କୃତି ଅଛି, ଓଡ଼ିଆ ଶବ୍ଦ ତତ୍ତ୍ୱ ବୋଧ ଅଭିଧାନ ଆଉ ଓଡ଼ିଆ ଭାଷା ତତ୍ତ୍ୱ, ଏହାର ସ୍ରଷ୍ଟା କିଏ? 2 ନମ୍ବର ସଠିକ ଉତ୍ତର ଅପସନ୍ ଡି, ପଣ୍ଡିତ ଗୋପୀନାଥ ନନ୍ଦ। ତାପରେ 3 ନମ୍ବର ପ୍ରଶ୍ନ, ଅରଣ୍ୟ ଫସଲ ଓ କାଠ ଘୋଡ଼ା ଓ ଶବ୍ଦଲିପି ପରି ପ୍ରାୟୋଗିକ ଶୈଳୀର ନାଟକର ରଚୟିତା କିଏ? ସଠିକ ଉତ୍ତର ହେବ ଅପସନ୍ ବି, ମନୋରଞ୍ଜନ ଦାସ। କିଏ? ମନୋରଞ୍ଜନ ଦାସ। ଆମେ ଗୋଟେ ଭିଡ଼ିଓ ନେଇକି ଆସିବା, ଯଦି ଆପଣମାନେ କହିବେ, ଯେଉଁଥିରେ ସାହିତ୍ୟର ପ୍ରତି କବିଙ୍କ ନାମ ମନେ ରଖିବା, ଇତିହାସର ପ୍ରତି ମସିହାକୁ ମନେ ରଖିବାର ଟ୍ରିକ୍ ଆଣିକି ଆସିବା। ଯଦି ଆପଣଙ୍କ କମେଣ୍ଟ ଆସେ, ନିଶ୍ଚିତ ଭାବରେ କରିବା। ତା ପୂର୍ବରୁ ଆଉ ଥାର୍ଡ଼ ଫୋର୍ ପ୍ରଶ୍ନ ପୂର୍ବକୁ ଯିବା ପୂର୍ବରୁ କହି ରଖେ, ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣ 50ଟି କୋଶ୍ଚିନ୍ ପାଇବେ, ଯେଉଁଟାକୁ କରିବେ ଏବଂ 50ଟି କୋଶ୍ଚିନ୍ ଆପଣଙ୍କର କେତେ ମାର୍କ ରହିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। ଆଉ 30ଟି କୋଶ୍ଚିନ୍ ମୁଁ ଦେବି, ଯେଉଁଟା ଲେଖିବେ ଆପଣ ଆଉ ମୋତେ ହ୍ୱାଟ୍ସଆପ୍ରେ ପଠାଇବେ। ଯେଉଁମାନେ ପଠାଇବେ, ମୁଁ ନିଶ୍ଚିତ କହୁଛି, ସେମାନଙ୍କର SA 1 ଖରାପ ଥିଲେ ମଧ୍ୟ ସେମାନେ SA 2 ଭଲ କରିପାରିବେ। ଯଦି ନ ପଠାଇବେ, ଭିଡ଼ିଓ ଆସୁଛନ୍ତି, ଦେଖିକି ଯାଉଛନ୍ତି, ପଢ଼ିବାର ନାହିଁ, କମେଣ୍ଟ କରିବାର ନାହିଁ, କେତେ ମାର୍କ ରହିଲା ନିଶ୍ଚିତ ଭାବରେ ଆପଣଙ୍କର କ'ଣ ହେବ ସେଇଟା ଆପଣମାନେ ଜାଣିଛନ୍ତି। 4 ନମ୍ବର ପ୍ରଶ୍ନ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଆତ୍ମଚରିତ୍ର ଲେଖକ କିଏ? ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏହାର ଲେଖକ ହେଉଛନ୍ତି କିଏ? ଗୋଦାବରୀଶ ମିଶ୍ର। 5 ନମ୍ବର ପ୍ରଶ୍ନ, କାହା ହାତରେ ହଜାର ହଜାର ପ୍ରଜାଙ୍କର ମଙ୍ଗଳ ବିଧାନର କ୍ଷମତା ରହିଛି? କାହାଙ୍କ ହାତରେ? ସଠିକ ଉତ୍ତର ହେବ ରାଜାଙ୍କର ହାତରେ। 6 ନମ୍ବର, ବିବେକାନନ୍ଦଙ୍କର ବିଦେଶ ଯାତ୍ରାର ସମ୍ବଳ କ'ଣ ଥିଲା? ବିବେକାନନ୍ଦ ଯେତେବେଳେ ବିଦେଶ ଯାତ୍ରା କରିଥିଲେ, ତାଙ୍କୁ ଯେଉଁ ସମ୍ବଳ ମିଳିଥିଲା କ'ଣ ଥିଲା? ନା ଉତ୍ସାହୀ ଶିଷ୍ୟମାନଙ୍କ ଦ୍ୱାରା ସଂଗୃହୀତ ଚାନ୍ଦା। ଯେଉଁ ଶିଷ୍ୟମାନେ ଚାନ୍ଦା ସଂଗ୍ରହ କରିଥିଲେ, ସେଇ ଚାନ୍ଦା ଦ୍ୱାରା ହିଁ ସେ ଯାଇଥିଲେ ବିଦେଶ। ତାପରେ 7 ନମ୍ବର, ବିବେକାନନ୍ଦ ଆକୁମାରୀ ହିମାଚଳ ପଦ୍ରବଜ୍ରରେ ବୁଲି କ'ଣ ସଂଗ୍ରହ କରିଥିଲେ? କ'ଣଟା ସଂଗ୍ରହ କରିଥିଲେ ସେ? ସେଠାରୁ ମଣିଷର ଦୀର୍ଘଶ୍ୱାସ ଓ ଅଶ୍ରୁକୁ ସଂଗ୍ରହ କରିଥିଲେ। 8 ନମ୍ବର, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏହି ଯେଉଁ କବିତାଟି ଆମେ ପଢ଼ିଲେ, ଯେ ପଂକ୍ତିଟି ପଢ଼ିଲେ, କେଉଁ ଓଡ଼ିଆ କବିଙ୍କ ଦ୍ୱାରା ରଚିତ? ଗୋପବନ୍ଧୁ ଦାସ ନା ନୀଳକଣ୍ଠ ଦାସ ନା ଗଙ୍ଗାଧର ମେହର ନା ମଧୁସୂଦନ ଦାସ? ତ ଦେଖ, ଏହାର ସ୍ରଷ୍ଟା ହେଉଛନ୍ତି ଗଙ୍ଗାଧର ମେହର, ଆମର ସ୍ୱଭାବ କବି ଗଙ୍ଗାଧର ମେହର। ବର୍ତ୍ତମାନ ଚାଲ ଆମେ 9 ନମ୍ବର ପ୍ରଶ୍ନକୁ ଯିବା। କେଉଁ ଭାଷାରେ ସମୂହ ଶିକ୍ଷାର ଉଦାହରଣ ପୃଥିବୀରେ କେଉଁଠି ନାହିଁ? ତ ଏହାର ସଠିକ ଉତ୍ତର କ'ଣ ହେବ? ଅପସନ୍ ବି, ବିଦେଶୀ ଭାଷା। 10 ନମ୍ବର, BBC ସମ୍ବାଦ ପାଠ ଦ୍ୱାରା ସ୍କଟଲ୍ୟାଣ୍ଡ ଲୋକେ ମାସ ମାସ ଧରି ଆନ୍ଦୋଳନ କରିବା ପଛର କେଉଁ ଉଦ୍ଦେଶ୍ୟ ନିହିତ? ତ ଅପସନ୍ ଏ, ଭାଷାର ଶୁଦ୍ଧ ଉଚ୍ଚାରଣ, ନା ସ୍କଟଲ୍ୟାଣ୍ଡର ଇଂରେଜ ଇଂଲଣ୍ଡ ବିରୋଧୀ ମନୋଭାବ, ନା ସ୍କଟଲ୍ୟାଣ୍ଡକୁ ସ୍ୱତନ୍ତ୍ର ଦେଶ ମାନ୍ୟତା, ନିଜ ଭାଷା ପାଇଁ ଚେତନା ଓ ସମ୍ମାନ। କ'ଣ ହେବ ସଠିକ ଉତ୍ତର? 10 ନମ୍ବର ସଠିକ ଉତ୍ତର ହେବ ଅପସନ୍ ଡି, ନିଜ ଭାଷା ପାଇଁ ଚେତନା ଓ ସମ୍ମାନ। ବର୍ତ୍ତମାନ 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ। କବି ଭାରତ ମାଙ୍କୁ କ'ଣ ସମ୍ବୋଧନ କରିଛନ୍ତି? କବି ଭାରତ ମାଙ୍କୁ କ'ଣ ସମ୍ବୋଧନ କରିଛନ୍ତି? ଦେବଭୂମି, ବୀରଭୂମି। ଏଇଟା ଆମର କ'ଣ? ତୁହି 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 ମା ଦେବଭୂମି, ତୁହି ମା ବୀରଭୂମି, ଏମିତି ସମ୍ବୋଧନ କରିଛନ୍ତି। 12 ନମ୍ବର ପ୍ରଶ୍ନ, କବି ଭାରତ ମାର ନାଁ କିପରି ରଖିବେ ବୋଲି ସଂକଳ୍ପ କରିଛନ୍ତି? ତ 12 ନମ୍ବର ସଠିକ ଉତ୍ତର କ'ଣ ହେବ କମେଣ୍ଟରେ ଜଣେଇ ଦିଅ ଜଲ୍ଦି ଜଲ୍ଦି। ତ ଏହା ହେବ କ'ଣ? ତାର ପାଦଧୂଳିକୁ ମୁଣ୍ଡରେ ବୋଳି ତାକୁ ସଂକଳ୍ପ କରିବେ ବୋଲି ଜଣାଇଛନ୍ତି। 13 ନମ୍ବର ପ୍ରଶ୍ନ, ସର୍ବସହା ମାଟିର ଦେହ କିପରି? ଆମର ଯେଉଁ ସର୍ବସହା ମାଟିରେ ଦେହ କିପରି? ପାହାଡ଼ ପଥର ପରି। କ'ଣ? ପାହାଡ଼ ପଥର ପରି ତା ଦେହଟା। 13 ନମ୍ବର ସଠିକ ଉତ୍ତର ହେବ ଅପସନ୍ ଏ। 14 ନମ୍ବର ପ୍ରଶ୍ନ, କବି କେଉଁଠାରେ ଆଲୋକର ଧାରା ଖେଳ ଦେବାକୁ କହିଛନ୍ତି? କେଉଁଠି କବି ଆଲୋକର ଧାରା ଖେଳ ଦେବାକୁ କହିଛନ୍ତି? ଅପସନ୍ ବି ହେବ ଲକ୍ଷ ଜୀବନରେ, ଅର୍ଥାତ୍ ଅନେକ ଲୋକଙ୍କର ଜୀବନରେ ଆଲୋକ ଧାରା ଖେଳ ଦେବାକୁ କହିଛନ୍ତି। 15 ନମ୍ବର ପ୍ରଶ୍ନ, ସର୍ବହରାମାନଙ୍କ ହାତରେ କେଉଁ ପ୍ରଦୀପ ଦେଖି, ସରି, ସର୍ବହରାମାନଙ୍କ ହାତରେ ପ୍ରଦୀପ ଦେଖି କେଉଁମାନେ ଶଙ୍କିତ ହୋଇ ଉଠିବେ? ତ 15 ନମ୍ବର ସଠିକ ଉତ୍ତର ଅପସନ୍ ଏ, ଚନ୍ଦ୍ର, ସୂର୍ଯ୍ୟ, ତାରାମାନେ ଶଙ୍କିତ ହୋଇ ଉଠିବେ। 16 ନମ୍ବର ପ୍ରଶ୍ନ ଦେଖ, ମାନବ ମୁଣ୍ଡରୁ କ'ଣ ପୋଛି ଦେବାକୁ କହି ସର୍ବହରାମାନଙ୍କୁ ଆହ୍ୱାନ ଦେଇଛନ୍ତି? ମାନବ ମୁଣ୍ଡରୁ ଆମର ସଞ୍ଚିତ ଅପମାନକୁ ପୋଛି ଦେବା ପାଇଁ କହି। 17 ନମ୍ବର ପ୍ରଶ୍ନ, କବି କାହାକୁ ଯୋଗେଶ୍ୱରୀ କଳ୍ପନା କରିଛନ୍ତି? ତ ଏହାର ସଠିକ ଉତ୍ତର କ'ଣ ହେବ? ଅନୁକମ୍ପା ନା ମୁନିକନ୍ୟା ନା ସୀତା ନା ଉଷା? 17 ନମ୍ବର ସଠିକ ଉତ୍ତର ହେବ ଅପସନ୍ ସି, ଉଷାଙ୍କୁ। ଉଷା ଦେହରୁ କ'ଣ ବିହରିତ ହେଉଥିଲା? ତ ଏହାର ସଠିକ ଉତ୍ତର କ'ଣ? ଚତୁଃସମ ନା ଚନ୍ଦନର ଗନ୍ଧ ନା କର୍ପୂର କାନ୍ତି ନା କୁସୁମର କାନ୍ତି? 18 ନମ୍ବର ସଠିକ ଉତ୍ତର ହେବ ଅପସନ୍ ଡି, କୁସୁମର କାନ୍ତି, କୁସୁମ କାନ୍ତି ବିକାଶ। ତ ବର୍ତ୍ତମାନ ଚାଲ 19 ନମ୍ବର ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ, ଶୁଭ ସମ୍ପାଦିନୀ ହୁଆ ରଘୁବଂଶୀକେ, ଏହା କାହା ଉଦ୍ଦେଶ୍ୟରେ ନିବେଦନ କରାଯାଇଛି? ତ ଏହା କାହା ଉଦ୍ଦେଶ୍ୟରେ ହେଇଥିଲା? ଆମର ଉଷାଙ୍କ ଉଦ୍ଦେଶ୍ୟରେ ହେଇଥିଲା କି ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ। କ'ଣ ହେବ? 19 ନମ୍ବର ସଠିକ ଉତ୍ତର ହେବ ଅପସନ୍ ସି। 20 ନମ୍ବରକୁ ଯିବା। ସତୀ ସୀତାଙ୍କୁ କିଏ ମା ବୋଲି ସମ୍ବୋଧନ କରିଛି? ସତୀ ସୀତାଙ୍କୁ ମା ବୋଲି ତମସ ସମ୍ବୋଧନା କରିଛି। 21 ନମ୍ବର ପ୍ରଶ୍ନ, ଜୀବନ ସାରା କେଉଁ କଥା ଅପସରା ହୋଇ ରହିଯିବ ବୋଲି ନରସିଂହ ଦେବ କହିଥିଲେ? କେଉଁ କଥା? ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟର ଦୃଶ୍ୟ। ଏ ଦୃଶ୍ୟ ସେ ଯେତେବେଳେ ପ୍ରଥମ ଯେତେବେଳେ ତୁମେ କୋଣାର୍କ ବିଷୟଟି ପଢ଼ିବ, ସେଇଠି ସେ କହିଥିଲେ କି ଏହା କ'ଣ ଯେଉଁ ସୂର୍ଯ୍ୟ ଉଦୟ, ଚନ୍ଦ୍ରଭାଗା କୂଳରେ ସୂର୍ଯ୍ୟୋଦୟର ଦୃଶ୍ୟ କ'ଣ ତାଙ୍କ ଜୀବନରେ ଅପସରା ହୋଇ ରହିଯିବ ବୋଲି ନରସିଂହ ଦେବ କହିଥିଲେ। 22 ନମ୍ବର ପ୍ରଶ୍ନ, କାହାର ଅନୁରୋଧରେ ରାଜା ନରସିଂହ ଦେବ ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବେ? ତାଙ୍କର ମାତା ଛାୟା ଦେବୀଙ୍କର। କ'ଣ? ତାଙ୍କର ମାତା ଛାୟା ଦେବୀଙ୍କର। ତ 22 ନମ୍ବର ସଠିକ ଉତ୍ତର କ'ଣ ହେବ? Option B. 23 number, ଭରା ସମାନ ନ ରହିବାର କାରଣ କ'ଣ ବୋଲି ଧର୍ମା କହିଛି? ଭରା ସମାନ ନ ରହିବାର କାରଣ ମୂଳଦୁଆରେ କେଉଁଠି କ'ଣ ଦୋଷ ରହିଯାଇଛି ବୋଲି ଧର୍ମା କହିଥିଲା। 24 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ, ତୋ ବାପାଠୁ ବଳି ବଡ଼ କାରିଗର ଏ ମୂଲକରେ ଆଉ କେହି ନାହାନ୍ତି, ଏହା କାହାର ଉକ୍ତି? ଏହା ହେଉଛି ଧରମାର ମାଙ୍କର ଉକ୍ତି। 25 ନମ୍ବର, ମନ୍ଦିରର ମୁଣ୍ଡି ମାରି ସାରିବା ପରେ ଧରମା କ'ଣ କରିଛି? ମନ୍ଦିରର ମୁଣ୍ଡି ମାରି ସାରିବା ପରେ ଧରମା କ'ଣ କରିଥିଲା? 25 ନମ୍ବର ସଠିକ ଉତ୍ତର ହେବ ଅପସନ୍ ଏ, ସମୁଦ୍ରରେ ଝାସ ଦେବାକୁ ଯାଇଥିଲା। 26 ନମ୍ବର ପ୍ରଶ୍ନ, ଚକାଡୋଳା ହେ ତୁମର ଇଚ୍ଛା ପୂର୍ଣ୍ଣ ହଉ, ଏହା କାହାର ଉକ୍ତି? ଏହା ହେଉଛି ଆଗନ୍ତୁକଙ୍କର ଉକ୍ତି। 27 ନମ୍ବର ପ୍ରଶ୍ନ, ନଟବର ବାବୁଙ୍କର ଅନେକ ଆତ୍ମୋତ୍ସର୍ଗ ସତ୍ତ୍ୱେ ତାଙ୍କ ପିଲାମାନଙ୍କ ଭିତରେ କ'ଣ ନଥିଲା? ତାଙ୍କ ପିଲାମାନଙ୍କ ଭିତରେ ମଣିଷ ହେବାର ଆକାଂକ୍ଷା ନଥିଲା। ଗୋଟେ ଭଲ ମଣିଷ ହେବା ପାଇଁ କିଛି ଇଚ୍ଛା ଆକାଂକ୍ଷା ନଥିଲା। 28 ନମ୍ବର ପ୍ରଶ୍ନ, କି ସୁଖ ଆଉ ରହିଲା ଜୀବନରେ, ଏ ଭାବନା କାହା ମନର? ଏ ଯେଉଁ ଭାବନାଟି ଥିଲା, ଏହା ହେଉଛି ନଟବର ବାବୁଙ୍କ ମନର। ସେ କହିଲେ କି ମୋ ଜୀବନରେ ଆଉ କ'ଣ ସୁଖ ରହିଲା? ବର୍ତ୍ତମାନ 29 ନମ୍ବର ପ୍ରଶ୍ନକୁ ଚାଲିଯିବା। ଆଗରେ କେଉଁ ବ୍ରାହ୍ମଣ ଶାସନ ଗାଁ ଦେଖାଯାଉଥିଲା? 29 ନମ୍ବର ସଠିକ ଉତ୍ତର ହେବ ହରିଚନ୍ଦନପୁର ଗାଁ ଦେଖାଯାଉଥିଲା। 30 ନମ୍ବର ପ୍ରଶ୍ନ, ବନ୍ଧୁ ଷଡ଼ଙ୍ଗୀଙ୍କର ବାଉଁଶ ବାଡ଼ି ଶେଷରେ କ'ଣ ଅଛି? କ'ଣ ଥିଲା? ମନ୍ଦିର ଥିଲା। 31 ନମ୍ବର, କେଉଁ ରୂଢ଼ିଟି ପ୍ରତିହିଂସା ମନୋଭାବ ପୋଷଣ କରିବାର ଅର୍ଥ ପ୍ରକାଶ କରୁଛି? 31 ସଠିକ ଉତ୍ତର ହେବ ଅହନ୍ତା ରଖିବା। 32 ନମ୍ବର, ନିମ୍ନୋକ୍ତ କେଉଁଟି ଏକ କ୍ରିୟାହୀନ ରୂଢ଼ି? ୟାଙ୍କ ମଧ୍ୟରୁ କେଉଁଟି ଗୋଟିଏ କ୍ରିୟାହୀନ ରୂଢ଼ି? ନା ବୋଝ ଉପରେ ଲଳିତା ବିଡ଼ା, ଯେଉଁଥିରେ କ୍ରିୟା ନାହିଁ। ତାପରେ 33 ନମ୍ବର ପ୍ରଶ୍ନ, କେଉଁ ଅର୍ଥରେ ଅରଣ୍ୟ ରୋଦନ ରୂଢ଼ି ରୂପ, କେଉଁ ଅର୍ଥରେ ଅରଣ୍ୟ ରୋଦନ ରୂଢ଼ି ରୂପରେ ବ୍ୟବହାର ହୁଏ? ଏଠି କେଉଁ ଅର୍ଥରେ ଅରଣ୍ୟ ରୋଦନଟାକୁ ରୂଢ଼ି ଭାବରେ ବ୍ୟବହାର ହେଇଯିବ? ତ 23 ନମ୍ବର ସଠିକ ଉତ୍ତର ହେଉଛି କୌଣସି ଏକ କାରଣ ଥାଇ କାନ୍ଦିବାକୁ ଆମେ କ'ଣ କହିବା? ଅରଣ୍ୟ ରୋଦନ। ବର୍ତ୍ତମାନ 34 ନମ୍ବର ପ୍ରଶ୍ନ, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାହାକୁ କ'ଣ କୁହାଯାଏ? ତ 34 ନମ୍ବର ସଠିକ ଉତ୍ତର କ'ଣ? ବାଚ୍ୟ ଶବ୍ଦ ନା ରୂଢ଼ ଶବ୍ଦ ନା ରୂଢ଼ି ଶବ୍ଦ ନା ଲୋକବାଣୀ? 34 ନମ୍ବର ସଠିକ ଉତ୍ତର କ'ଣ ହେବ? ଆମର ରୂଢ଼ ଶବ୍ଦ। 35 ନମ୍ବର, ଏକ କନ୍ଧ ପରିବାରରେ ଜନ୍ମଗ୍ରହଣ କରିଥିବା କବି ଭୀମ ଭୋଇ ଡ୍ୟାସ୍ ସଦୃଶ, ଉପଯୁକ୍ତ ରୂଢ଼ି ବସାଇ। ଏଇଠି ଯେଉଁ ଚାରିଟା ରୂଢ଼ି ଅଛି ଆମ ପାଖରେ, ସେ ଚାରିଟାକୁ ରୂଢ଼ି ବସାଇକି ଏଇ ଶୂନ୍ୟ ସ୍ଥାନଟାକୁ ପୂରଣ କରିବା। ତ ଏକ କନ୍ଧ ପରିବାରରେ ଜନ୍ମଗ୍ରହଣ କରିଥିବା କବି ଭୀମ ଭୋଇ ଖତ ଗଦାରେ ପଦ୍ମ ସଦୃଶ। କ'ଣ ହେବ? ଖତ ଗଦାରେ ପଦ୍ମ ସଦୃଶ। ଅର୍ଥାତ୍ ତାଙ୍କର ଯେଉଁ ପରିବାରରେ ସିଏ ଜଣେ ଫୁଲ ଥିଲେ, ଯିଏ କ'ଣ ସିଏ ଭିନ୍ନ ଥିଲେ, ଖତା ଗଦାରେ ପଦ୍ମ ସଦୃଶ ସିଏ ଥିଲେ। 36 ନମ୍ବର ପ୍ରଶ୍ନ, ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ହିଁ ଜଣାପଡ଼େ, ଏହି ଅର୍ଥ କେଉଁ ଲୋକବାଣୀରୁ ଜଣାପଡ଼େ? ଏଇ ଯେଉଁ ଲୋକବାଣୀ ଅଛି, ୟାଙ୍କ ମଧ୍ୟରୁ କେଉଁଥିରେ ଏଇ ଅର୍ଥଟା ଜଣାପଡ଼େ କି ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ହିଁ ଜଣାପଡ଼େ? ତ 36 ନମ୍ବର ସଠିକ ଉତ୍ତର ଅପସନ୍ ସି, ତୁଳସୀ ଦୁଇ ପତ୍ରରୁ ବାସେ। ଆମେ କହୁନା ତୁଳସୀ ଦୁଇ ପତ୍ରରୁ ବାସେ, ଅର୍ଥାତ୍ ତୁଳସୀ ପାଇଁ ଗୋଟେ ଗଛ ଦରକାର ନାହିଁ, ଯୋଉଠି ତୁଳସୀର ଦୁଇଟା ପତ୍ର ଅଛି ସେଇଠୁ ଜଣାପଡ଼ିଯିବ କି ପାଖ ପାଖରେ କୋଉଠି ତୁଳସୀ ଅଛି ବୋଲି। 37 ନମ୍ବର ପ୍ରଶ୍ନ, ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଡ୍ୟାସ୍ ନାହିଁ। ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଆମର ଉତ୍ତର ନାହିଁ। ବୁଝିପାରିଲ? ତାପରେ ବର୍ତ୍ତମାନ 38 ନମ୍ବର ପ୍ରଶ୍ନକୁ ଯିବା। 38 ନମ୍ବର ପ୍ରଶ୍ନ, ରସି ଜଟା ଛିଣ୍ଡାଇବା, ଏହି ଲୋକବାଣୀର ଅର୍ଥ କେଉଁଟି? ତାହାର ଅର୍ଥ ହେଉଛି ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା।
ତାପରେ 39 ନମ୍ବର ପ୍ରଶ୍ନ, ଆ ବଳଦ ମୋତେ ବିନ୍ଧେ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ବିପଦକୁ ଡାକି ଆଣିବା। ଆ ବଳଦ ମୋତେ ମାର ଯୋଉ କୁହନ୍ତି, ଆମର ଓଡ଼ିଆରେ ଗୋଟେ ଢଗ ଅଛି। 40 ନମ୍ବର ପ୍ରଶ୍ନ, କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡ ଦେଖ ଦାଣ୍ଡେ ଦେଖ ସଙ୍ଗାତ। ତ ଏହା କେଉଁ ଛନ୍ଦରେ ରଚିତ? ଏହା ହେଉଛି ଆମର ରାମକେରି ଛନ୍ଦରେ ରଚିତ। ତାପରେ ଆମର 41 ନମ୍ବର ଆସିଲା, ଶଙ୍କରାଭରଣ ଛନ୍ଦରେ ଲିଖିତ କବିତାର ଗୋଟିଏ ପଦରେ କେତୋଟି ପାଦ ଥାଏ? ତ କେତୋଟି ପାଦ ଥାଏ? ଚାରୋଟି ପାଦ ଥାଏ। ତାପରେ 42 ଆସିଲା, କ'ଣ ରହିଲା ଦେଖ, ବଙ୍ଗଳାସୀ ଛନ୍ଦରେ ରଚିତ କବିତାର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ବଙ୍ଗଳାସୀ ଛନ୍ଦରେ ରହୁଛି 20। ବଙ୍ଗଳାସୀ ଛନ୍ଦର କେତେ? 20ଟି ସଂଖ୍ୟାରେ। ତାପରେ 43 ନମ୍ବର ପ୍ରଶ୍ନ ଆମର ଦେଖିନିଅ କ'ଣ ରହିଛି କି ସରି, କେଉଁ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16? 16 ଥିବା ଅକ୍ଷର ସଂଖ୍ୟା ହେଉଛି କ'ଣ? ରାମକେରି। ରାମକେରିରେ ପ୍ରତ୍ୟେକ ସଂଖ୍ୟାର ଅକ୍ଷର ହେଉଛି, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 16। 44 ନମ୍ବର, ଶୂଦ୍ରମୁନି ସାରଳା ଦାସଙ୍କ ରଚିତ ମହାଭାରତ ଗ୍ରନ୍ଥ କେଉଁ ଛନ୍ଦରେ ରଚିତ? ତ ଏହା ହେଉଛି ଦାଣ୍ଡି ଛନ୍ଦରେ ରଚିତ। 45 ନମ୍ବର, ଭଗ୍ନଘଟୁ ଆହା ସଲିଳ ଯେସନେ ବହି ଯାଉଅଛି ଆୟୁ ପ୍ରତିକ୍ଷଣେ, ଏଠାରେ କେଉଁ ଅଳଙ୍କାର ବ୍ୟବହାର ହୋଇଛି? ତ ଏଠାରେ କ'ଣ? ଉପମା ଅଳଙ୍କାର ବ୍ୟବହାର ହୋଇଛି। କେଉଁ ଅଳଙ୍କାର? ଉପମା। ବର୍ତ୍ତମାନ 46 ନମ୍ବର ପ୍ରଶ୍ନ, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାକୁ କେଉଁ ଅଳଙ୍କାର କୁହାଯାଏ? ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଯେତେବେଳେ ବାରମ୍ବାର କ'ଣ ଶୁଭିବ ବା ଉଚ୍ଚାରିତ ହେବ, ତାକୁ ଆମେ ଅନୁପ୍ରାସ ଅଳଙ୍କାର କହିବା। 47 ନମ୍ବର, ଯମକ ଅଳଙ୍କାରର ପ୍ରଧାନତଃ କେତେ ପ୍ରକାରର? ଯମକ ଅଳଙ୍କାର ସାଧାରଣତଃ ବା ପ୍ରଧାନତଃ ଆମର ପାଞ୍ଚ ପ୍ରକାରର। 48 ନମ୍ବର ପ୍ରଶ୍ନ, କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏଇ ଯେଉଁ ଅଛି, ଏଇ ଛନ୍ଦ କେଉଁ ଛନ୍ଦରେ ରଚିତ ଏଇ ପଙ୍କ୍ତିଟି? ତାହା ହେବ ବଙ୍ଗଳାସୀ ଛନ୍ଦରେ ରଚିତ। ବଙ୍ଗଳାସୀ ଛନ୍ଦର କେତୋଟି, ଗୋଟିଏ ପଦରେ କେତୋଟି ପଦ, କେତୋଟି ଶବ୍ଦ ଥାଏ, ତାହା ଆମେ କହିବ କମେଣ୍ଟରେ। ମୁଁ ତୁମକୁ ବର୍ତ୍ତମାନ ସେଇଟା କହିଦେଇଥିଲି କେତୋଟି ପୂର୍ବରୁ କ୍ୱେଶ୍ଚିନ୍। 49 ନମ୍ବର ପ୍ରଶ୍ନ, କେଉଁ ବୃତ୍ତରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନୁହେଁ? ତ କେଉଁ ବୃତ୍ତରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନୁହେଁ? ଦାଣ୍ଡିରେ। ଏଇଟା ମାନେ ଗୋଟେ ଫିକ୍ସଡ ଅକ୍ଷର ନାହିଁ। ତାପରେ 50 ନମ୍ବର, କଳୁଷ ପଙ୍କେ ମୁହଁ କେଡ଼େ ମଳିନ, କେମନ୍ତ ସରି ତୋର ହେବ ନଳିନ। ତ ଏଇ ଯେଉଁ ଅଛି ପଦ୍ୟାଂଶଟି, କେଉଁ ଉପଯୁକ୍ତ ଅଳଙ୍କାର ବାଛ। କେଉଁ ଅଳଙ୍କାର? ଉତ୍ପ୍ରେକ୍ଷା ନା ଉପମା ନା ରୂପକ ନା ଶ୍ଲେଷ? ତାର ସଠିକ ଉତ୍ତର କ'ଣ? ରୂପକ ଅଳଙ୍କାର ଏଠି ଲାଗିଛି। ତାପରେ ଆମର ସବଜେକ୍ଟିଭ ଆସିଲା। ତୁମେ ସ୍କ୍ରିନସଟ୍ ନେଇପାରିବ ସବଜେକ୍ଟିଭର 30 ମାର୍କ, ଯେଉଁଟା ମୋତେ ଲେଖିକି ତୁମେ ଦେବ କେଉଁଠି? ପଜ୍ କରିକି ଭିଡ଼ିଓର ସ୍କ୍ରିନସଟ୍ ନେଇଯାଅ। ଏଇଟା ତୁମେ କରିବା ଦରକାର ନାହିଁ, ଅନୁଚ୍ଛେଦ ପଢ଼ିବା ଦରକାର ନାହିଁ। ଅନୁଚ୍ଛେଦ ଆମେ ପ୍ରାକ୍ଟିସ୍ କରିଦେଇଛି ଦୁଇଟି, ସେଇଟା ଆମର ଯଥେଷ୍ଟ। ବୁଝିପାରିଲ? ତାପରେ ତୁମେ ଏଇଟା ପଢ଼ିପାରିବ। ଯାହା ବି ଆମର ରହିଲା କ'ଣ ଆମର ସରଳାର୍ଥ, ଏତକ ଲେଖିକି ମୋତେ ପଠେଇବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଗୋଟେ କଥା କହିବି, ଯେତେବେଳେ ତୁମେ ଶୋଇଥିବ ସେତେବେଳେ କେହି ନା କେହି ଚିଆଇଥିବ ଆଉ ପରିଶ୍ରମ କରୁଥିବ। ଯେତେବେଳେ ତୁମେ ବରାବରରେ ଦେଖାହବ ନା, ଯିଏ ଶୋଇଥିବ ସିଏ ହାରିଯିବ, ଆଉ ଯିଏ ଶୋଇନଥିବ, ଚିଆଇକି ଥିବ, ପଢ଼ୁଥିବ, ପରିଶ୍ରମ କରୁଥିବ, ସିଏ ତୁମକୁ ହରେଇକି ପଳେଇବ। ତ ନିଶ୍ଚିତ ଭାବରେ ତୁମର ଶୋଇବା କମାଅ। ଶୋଇବା କମାଅ ଅର୍ଥ ଶୋଇବା ସେଇଟା ନୁହେଁ ଯେତେବେଳେ ତୁମେ ନିଦରେ ଶୋଉଛ। ଶୋଇବା ହେଉଛି ସେଇଟା ଯେତେବେଳେ ତୁମେ ଚେଇଁଛ, ତଥାପି କିଛି ପରିଶ୍ରମ କରୁନ, କିଛି କାମ କରୁନ, ଭବିଷ୍ୟତ ପାଇଁ ଚିନ୍ତା କରୁନ, ସେଇଟା ମଧ୍ୟ ଶୋଇବାରେ ଗଣା ହେବ। ତ ନିଶ୍ଚିତ ଭାବରେ ପରିଶ୍ରମ କର। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।